ଗୀତାଞ୍ଜଳି ସ୍ୱାଇଁ, ସାନ ରାଜନଗର ସାନଲରା, ରାଜନଗର ସାନଲରା। ମୁଁ କହିପାରିବି ନା ସେ
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ମୁଁ ବହୁତ ଦିନ ବହୁତ ମୋ ଦେହ ଖରାପ ହେଲା, ବହୁତ ଆଡ଼େ ପୁଅ ବୁଲେଇଲେ, ଭଲ ହେଲା ନା। ଏଇ ଭୁବନେଶ୍ୱର ଗୋଟେ ମେଡ଼ିକାଲକୁ ପୁଅ ନେଇକି ଆଇଲା। ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଥାଆନ୍ତି। ସେଠି ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ତିନି ମୂର୍ତ୍ତି ଥାଆନ୍ତି। ମୁଁ ସବୁଠୁ ହାତ ଟେକିଦେନି। ମୁଁ କହିନି, ପ୍ରଭୁ ପ୍ରଭୁ, ତମେ ଯଦି ମୋତେ ରକ୍ଷା କରିବ କରିବ, ନହେଲେ ମୋର ଆଉ କେହି ନାହିଁ, ମୋର ଆଉ କେହି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଆଉ କେହି ନାହାନ୍ତି। ସବୁ ରିପୋର୍ଟ ମୋର ଭଲ ଆସିଲା, ମୋତେ ଠାକୁର ଭଲ କରିଦେଲେ। ଏବେ ମୁଁ ଭଲ ସୁସ୍ଥ ଅଛି। ମେଡ଼ିସିନ ଖାଉଛି, ହେଲେ ମୁଁ ସୁସ୍ଥ ଅଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଏକେରେ ରାତି ପାଇଲେ ସାର୍ ମୁଁ ଦେଖେ, ନହେଲେ ମୁଁ ପାଗଳ ହେଇଯିବି। ହଁ, ତାକୁ ହିଁ ତା ଆଳତି ମାରି ତା ନିର୍ମାଲ୍ୟ ପାଇ ଏଇ ଅନୁଭୂତିରେ ଦେଖିକି ମୁଁ ବହୁତ ତୃପ୍ତ ତାଙ୍କ ପାଇଁ। ପ୍ରଭୁ ମୋତେ ରକ୍ଷା କରୁଛନ୍ତି। ଆଉ ଗୋଟିଏ ଅନୁଭୂତି, ପ୍ରଭୁ ମୋ ପିଲାଙ୍କୁ କୂଳରେ କେମିତି ଖଣ୍ଡେ ଦଉ। ଦୁଇଟା ପୁଅଙ୍କର କୂଳରେ ପିଲାପିଲି ନାହାନ୍ତି। ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଗୋଟିଏ ଛୁଆ ଦିଅନ୍ତୁ, ଏତିକି ମାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନିଅ ଗୋଟେ ଜଣାଣ।
ଶ୍ରାବଣୀ ସ୍ୱାଇଁ, ସତ୍ୟବାଦୀ ବ୍ଲକ। ମୋର ଅନୁଭୂତି, ମୋ ପୁଅ ହଷ୍ଟେଲରେ ଥିଲା। ହଷ୍ଟେଲ ଥିଲା, କୁସଙ୍ଗ ପିଲାଙ୍କ ହାତରେ ମିଶି ଫାଷ୍ଟ ତା କ୍ୟାରିୟର ଫାଷ୍ଟ କ୍ଲାସ୍। ସିଏ ପିଲାମାନଙ୍କ ହାତରେ ପଢ଼ିକିରି ପାଠଶାଠ ପଢ଼ିଲାନି। ସବୁବେଳେ କହିଲା, ମୁଁ ଘରକୁ ଯିବି, ପଢ଼ିବିନି, ପାଚେରୀ ଡେଇଁକି ପଳେଇବି। ମୁଁ ଏଇ ଠାକୁରଙ୍କୁ ଡାକିକିରି ସିଏ ତାର କ୍ୟାରିୟର ଫାଷ୍ଟ କ୍ଲାସ୍ ହେଇଛି। ଆଉ ମୁଁ ବି ତା ଉପରେ ମୋର ବିଶ୍ୱାସ ନଥିଲା ସିଏ ମୋ ପାସ୍ କରିବ ବୋଲି। କହିଲା, ମୁଁ ତୋ ମୁଣ୍ଡ ଛୁଉଁଛି ମାମା, ମୁଁ ପାସ୍ କରିବିନି। ଆଉ ସିଏ ଏବେ ଭଲ ରେଜଲ୍ଟ କରିଛି। ଏବେ ବିଟେକ୍ରେ ଆଡ଼ମିସନ୍ କରିଛି ତାର। ସବୁବେଳେ ମୋର ସକାଳ 5ଟାରୁ ଲାଗିବ ଯେ ସନ୍ଧ୍ୟା ରାତି 11ଟା ଯାଏଁ। ମୁଁ ସେ ଠାକୁରଙ୍କୁ ତାକୁ ସମର୍ପି ଦେଇଛି ପରିବାରକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ବୃନ୍ଦାବନ ସ୍ୱାଇଁ, ବୃନ୍ଦାବନ ସ୍ୱାଇଁ, ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, କୀର୍ତ୍ତିପଣ୍ଡା, ପଦ୍ମପୁର ଗ୍ରାମ। ଅନୁଭୂତି କ'ଣ, ମୋର ପିଲାବେଳୁ ବାପା ଏକ୍ସପାୟାର୍ଡ଼ କରିଗଲେ 6-7 ବର୍ଷ ହେଲେ, ଏବଂ ତାପରେ ମା ବି ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ଥରେ ଏମିତି ଆମ ଘର କାମରେ ମୂର୍ଚ୍ଛା ହେଇକିରି ପଡ଼ିଗଲି। ଠାକୁର ମୋତେ ବଞ୍ଚେଇଲେ। ମୋର କିଏ କେମିତି ଆସିକିରି ମୋର ସେନ୍ସ ଫେରିଲା, ଦେଖିଲା ବେଳକୁ ମୁଁ ଠିକ୍ ଅଛି। ମୋତେ ପିଲାବେଳୁ ମୋର ବାପା ମା ସମସ୍ତେ ନଥିଲେ, କିନ୍ତୁ ମୁଁ ମଣିଷ କରିଛି କାହାକୁ ସେଇ ଜଗନ୍ନାଥ ମୋତେ ହିଁ ଏପର୍ଯ୍ୟନ୍ତ ଅଛି। ମୋର ଯୋଡ଼େ ପୁଅ, ସ୍ତ୍ରୀ। ବର୍ତ୍ତମାନ ମୋର ମୂର୍ଚ୍ଛା ହେଇଯାଇଥିଲି ସେଥିପାଇଁ ପ୍ରାୟ 2000 ମସିହା। ମୋର ତ ପିଲାବେଳୁ ବାପା ନାହାନ୍ତି, ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମା ମୋତେ ପାଠ ପଢ଼ଉଥିଲେ। ମୋର ମୁଁ ଯାଇ ବାହାରେ ପାଠ ପଢ଼ିକି ଆସିଲି। ଆସିଲା ପରେ ରାଉରକେଲାରେ ପାଠ ପଢ଼ୁଥିଲି, କଷ୍ଟିଂ କରୁଥିଲି। ସେଠୁ ଆସିଲା ପରେ ଘର ଦ୍ୱାର ନଥିଲା। ବୋଉର ୟୁଟ୍ରସ୍ କ୍ୟାନ୍ସର ବାହାରୁ ମୁଁ ରିଟର୍ଣ୍ଣ କଲି ଘରକୁ। ଆଉ ସେତେବେଳେ ମୁଁ ଘର ଗୋଟେ କାମ କଲାବେଳେ ସେଠୁ ଖସି ପଡ଼ିଲି। ଖସି ପଡ଼ିଲା ପରେ ମୂର୍ଚ୍ଛା ହେଇଗଲି। ମୋର ତ ସେତେବେଳକୁ କେହି ନାହାନ୍ତି, ତେଣୁ ମୋତେ କିଏ ସେ ନେଇକିରି ମେଡ଼ିକାଲ ଗଲା। ତାପରେ ମୁଁ ଠିକ୍ ହେଲି। ଏବେ ମୋର କେହି ନାହିଁ, କିନ୍ତୁ ସେଇ ଜଗନ୍ନାଥ ମୋର ସାହା। ମୋତେ ଗୋଟେ ସ୍ତ୍ରୀ ଗୋଟେ ବାହାଘର ହେଲା। ତାପରେ ବର୍ତ୍ତମାନ ଯୋଡ଼େ ପୁଅ। ମୁଁ ସବୁଠାରୁ ବହୁତ ଖୁସିରେ ଅଛି। କୌଣସି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ରାତି ଶୋଇଲା ପର୍ଯ୍ୟନ୍ତ, 11ଟା 11:30 ପର୍ଯ୍ୟନ୍ତ ଖୋଲା ରୁହେ। ଡେରି ଲେଟ୍ରେ ଶୁଏ ତ ଦେଖୁ ଆମେ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ।